ଦ୍ୱିତୀୟ ଦିନରେ ଗଜପତି ଉତ୍ସବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ପଲ୍ଲିଶ୍ରୀ ମେଳା ଦେଖିବାକୁ ଦର୍ଶକଙ୍କ ଭିଡ଼। ତା ସହିତ ରାଜ୍ୟ ତଥା ରାଜ୍ୟ ବାହାରର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ପରିବେଷିତ ମନୋରମ ଆକର୍ଷଣୀୟ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ବାନ୍ଧି ରଖୁଛି। ଗଜପତି ଉତ୍ସବ 2022ର ଦ୍ୱିତୀୟ ରଜନୀ ଅତି ରୋମାଞ୍ଚକ ରହିଥିଲା। ଦ୍ୱିତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ ଓ ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ଉତ୍ସବକୁ ଉପଭୋଗ କରିବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକର ଷ୍ଟଲ୍ ବୁଲି ଦେଖି ଭୁରି ଭୁରି ପ୍ରଶଂସା କରିଛନ୍ତି। ଦୀର୍ଘ 2 ବର୍ଷ ଧରି କରୋନା ମହାମାରୀ ଲାଗି ବନ୍ଦ ହୋଇଥିବା ଉତ୍ସବ ପୁଣି ଥରେ ଆରମ୍ଭ ହୋଇଥିବା ଯୋଗୁଁ ରାଜ୍ୟ ବାହାରେ ରହୁଥିବା ପ୍ରବାସୀମାନେ ଉତ୍ସବର ଭରପୁର ମଜା ଉଠାଇଛନ୍ତି।
ଗଜପତି ଜିଲ୍ଲାବାସୀ ଏକା ସାଙ୍ଗରେ ତିନି ତିନୋଟି କଥା ସମ୍ମିଶ୍ରଣ ହେଇପାରିଛି। ଗୋଟେ ହେଉଛି ରାଜ୍ୟ ବାହାରୁ କଳାକାରମାନଙ୍କୁ ଏବଂ ନିଜ ଅଞ୍ଚଳର କଳାକାରମାନଙ୍କୁ ଗୋଟେ ମଞ୍ଚ ମିଳିଛି ଏବଂ ତାକୁ ଉପଭୋଗ କରୁଛନ୍ତି। ତା ସହିତ ପଲ୍ଲିଶ୍ରୀ ମେଳା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ମହିଳାମାନେ ତାଙ୍କର ସାମଗ୍ରୀ ଯେଉଁ ତିଆରି କରିଛନ୍ତି ତାକୁ ବିକ୍ରି କରୁଛନ୍ତି।
Yeah, the festival is too good and it brings the knowledge sharing session, and we came with family after 2 years, like and the way it shown the knowledge, the way the exposure, everything is too good.
ଉତ୍ସବ ଏହାର ଅତୀତକୁ ମନେ ପକାଇ ଦିଏ ଯେ କିପରି ଭାବରେ ପାରଳା ରାଜ୍ୟର ବୀର ପୁରୁଷମାନେ ଏ ମାଟିକୁ ରକ୍ଷା କରିବା ପାଇଁ ନିଜର ବଳିଦାନ ଦେଇଥିଲେ ଏବଂ ଏ ଅଞ୍ଚଳର କଳା ସଂସ୍କୃତି କିପରି ଭାବରେ ସାରା ଓଡ଼ିଶାରେ ବିଦିତ ଏବଂ ଏଠାର ଆଦିବାସୀ ଯେଉଁମାନେ କି ଯାହାର କଳା ସଂସ୍କୃତି ନେଇକି ଏ ଅଞ୍ଚଳର ଲୋକ ଗର୍ବ କରନ୍ତି। ଏକ କଳା ଏବଂ ସଂସ୍କୃତିର ମିଳନ ସ୍ଥଳ। ଏଠାରେ ଜିଲ୍ଲାର ଏବଂ ରାଜ୍ୟର ବହୁ ଅତିଥି ଆଜି ଏଠାକୁ ପହଞ୍ଚିଛନ୍ତି ଏବଂ ଆକୁ ଓଡ଼ିଶା ସରକାର ଏବଂ ଜିଲ୍ଲା ପ୍ରଶାସନ, ସାଂସ୍କୃତିକ ପରିଷଦ ବହୁ ସମାରୋହରେ ପାଳନ କରୁଛି।
ପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ କାବ୍ୟା ଯେହେତୁ ସବୁ ଜାଣିଥିବେ କି ଜାଣିନଥିବେ କି ସବୁ କହିଦଉଛି। ଗଜପତି ଉତ୍ସବ ବିଷୟରେ, ପାରଳାଖେମୁଣ୍ଡି ବିଷୟରେ ଯଦି ମୁଁ କହିବି, ମୁଁ ପୂର୍ବ ଥର ଆସିଛି, କିଛି ଦିନ ତଳେ ମୁଁ ଆସିଥିଲି ପାରଳାଖେମୁଣ୍ଡି କିଛି ପ୍ରୋଗ୍ରାମ ଆଣ୍ଡ ସେ ଏନର୍ଜି ତ ଗୋଟେ ପ୍ରକାର ଥିଲା, ଆଜି ତାର ଟ୍ରିପଲ ଏନର୍ଜି ଥିଲା ଅଛି। ତ ଆଜି ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି, ମୁଁ ବିଲକୁଲ ଏକ୍ସପେକ୍ଟ କରିନଥିଲି। ଏଇଠି ଯେତିକି ମୁଁ ଜାଣିଛି, ଆର୍ଟିଷ୍ଟ ଲଭର, ମ୍ୟୁଜିକ ଲଭର୍ସ ଅଛନ୍ତି।
ପାରଳାଖେମୁଣ୍ଡିରୁ ପ୍ରେମାନନ୍ଦ ପଣ୍ଡାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।